ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ, ପରୋପକାରୀ ଓ ରାଜନୀତିରେ ଅଂଶଗ୍ରହଣ ମଧ୍ୟ କରିଥିଲେ ସ୍ୱର୍ଗତ ବିଦ୍ୟାଧର ନାୟକ। ବିଦ୍ୟାଧର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ, ଆଦିକନ୍ତ ସନ୍ଧିବିଗ୍ରହ, ଅନ୍ତର୍ଯାମୀ ସାମଲ, ଗୀତାଞ୍ଜଳି ନାୟକ, ଅର୍ଜୁନ ରାଉତ, ଅକରପଡ଼ା ସରପଞ୍ଚ ଯୋଗଦେଇ ସ୍ୱର୍ଗତ ବିଦ୍ୟାଧର ନାୟକ ତାଙ୍କ ଧର୍ମପତ୍ନୀ ସୁଶୀଳା ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ବହୁ ବୁଦ୍ଧିଜୀବୀ ଓ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ସୁପୁତ୍ର ଦୁର୍ଗା ପ୍ରସାଦ ନାୟକଙ୍କ ଆବାହକତ୍ୱରେ ବିଧବା ମହିଳା ଓ ବୃଦ୍ଧା ବ୍ୟକ୍ତିମାନଙ୍କୁ ବସ୍ତ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ରବି ଶତପଥୀ। ମୁଁ ହେଉଛି ଅବସରପ୍ରାପ୍ତ ଶିକ୍ଷକ ଏଇ ଅକରପଡ଼ା। ହଁ, ବିଦ୍ୟାଧର ନାୟକ ଏ ଅଞ୍ଚଳର, ଏ ଗାଁର କେବଳ ନୁହନ୍ତି, ଏ ଅଞ୍ଚଳର ଜଣେ ବିଶିଷ୍ଟ ଲୋକ ଥିଲେ, ବ୍ୟକ୍ତି ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରାୟ 50 ବର୍ଷର ସମ୍ପର୍କ। ଆଉ ସେ କେବଳ ବ୍ୟବସାୟ କରୁନଥିଲେ ତାହା ନୁହଁ, ରାଜନୀତି ସମ୍ପୃକ୍ତ ଯେଉଁ ସମାଜ ସେବା, ଯେଉଁ ରାଜନୀତି, ସେଥିରେ ସେ ମଧ୍ୟ ସକ୍ରିୟ ଥିଲେ। ସେ ପୂର୍ବରୁ ମଧ୍ୟ ସକ୍ରିୟ ଥିଲେ କେଉଁଥିରେ? ଆପଣଙ୍କ ରାଜନୀତିର ସମିତି ସଭ୍ୟରେ ସେ ମଧ୍ୟ ଥିଲେ। ତାଙ୍କର ଗୋଟେ ବିଶିଷ୍ଟ ଗୁଣ ହେଉଛି, ମାନେ ନିସ୍ୱାର୍ଥପର ଭାବରେ ସେ ଲୋକମାନଙ୍କର କାର୍ଯ୍ୟ କରନ୍ତି। ଲୋଭ ମୋହ ଆଠରୁ ସେ ଦୂରରେ ଏବଂ ଯେକୌଣସି ବ୍ୟକ୍ତିର ଏ ପଞ୍ଚାୟତରେ କାମ ପଡ଼େ, ସେ ଲୋକଙ୍କ ପାଖରେ ଠିଆ ହେଇକି ସେ କାମ କରନ୍ତି।
ବିଦ୍ୟାଧର ନାୟକଙ୍କର ବଡ଼ ଝିଅ ଗୀତାରାଣୀ ନାୟକ। ମୁଁ ବିଦ୍ୟାଧର ନାୟକ ମୋ ବାପା। ସେ ଜଣେ କର୍ମତତ୍ପରତା ବ୍ୟକ୍ତି ଥିଲେ। ସେ କର୍ମକୁ କେବଳ ଭଲ ପାଉଥିଲେ, ଆମେ ଲକ୍ଷ୍ୟ କରୁଥିଲୁ। ସେ କର୍ମ ଛଡ଼ା ସେ ତାଙ୍କ ପରିବାର ଆଉ ତାଙ୍କ ପିଲା ଛୁଆ ସେ କାହାକୁ ବି ଯେତେ ନଜର ନ ଦିଅନ୍ତି, କେବଳ ତାଙ୍କ କାମ ଏବଂ ସମାଜ ପାଇଁ କାମ କରିବି, ଗାଁ ପାଇଁ କାମ କରିବି, ଆଉ ଅନ୍ୟମାନଙ୍କ ପାଇଁ ବରଂ କାମ କରିବି, କିନ୍ତୁ ବାହାର ଲୋକଙ୍କୁ ସାହାଯ୍ୟ କରିବି, ସବୁବେଳେ ତାଙ୍କ ମନରେ ଥାଏ। ଯେତେ କଷ୍ଟ ଥାଉ ପଛେ ତାଙ୍କ ମନରେ, କିନ୍ତୁ ଯେତେ ଅସୁବିଧାର ଲୋକ ଆସିଥିବେ ସେ ସମୟରେ ସେ ଖୁସି ଥିବେ ଏବଂ ଖୁସିରେ ତାଙ୍କୁ ଦେବା ପାଇଁ ମାନେ ଅତି ଖୁସିର ସହିତ ଦାନ କରିଥିବେ। ସବୁବେଳେ ସେ କୁହନ୍ତି, ଅନ୍ୟ ଦୁଃଖ ଦେଖି ସେ ସହିପାରନ୍ତି ନାହିଁ, କିନ୍ତୁ ସବୁବେଳେ ଚାହାନ୍ତି ତାଙ୍କ ଘରଠାରୁ ଅନ୍ୟ ଲୋକମାନେ କେମିତି ତାଙ୍କର ସାହାଯ୍ୟ ସହାନୁଭୂତି ବଳରେ ଆଗକୁ ଯାଆନ୍ତୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।